ଆଜ୍ଞା ରମେଶ ଶୁଣନ୍ତୁ, ରମେଶ ମିଡ଼ିଏଟର କରିଦେବା। ରମେଶ ମିଡ଼ିଏଟର, ରମେଶ ମିଡ଼ିଏଟର, ରମେଶ ମିଡ଼ିଏଟର। ନାଇଁ ନାଇଁ, ରମେଶ।
ପ୍ୟାକେଜ ହବରେ ଭଲ କି।
ଘର ଲୋକ ଦି ଜଣ ପୁରା ଏଠି କେହି ନାହାନ୍ତି।
ଶୁଣନ୍ତୁ, ଶୁଣନ୍ତୁ, ମୁଁ ମନା କରୁନି।
ମନା କଲେ ଯେ 5 ଲକ୍ଷ ଟଙ୍କା ଡିମାଣ୍ଡ କରୁଥିଲୁ, ବୁଲେଟ ଗାଡି ମାଗୁଥିଲୁ, ଚେନ୍ ମାଗୁଥିଲୁ, ତ ମୁଁ ହଁ କଲି। ତାପରେ ତ କହିଲେ ମୁଁ ତ ଡକା କହିଲୁ କଣ ନା ମୋବାଇଲ ନଗର ଗୋଟେ ଝିଅ ଅଛି, କଣ ତାଙ୍କର ବହୁତ
ଠିକ ଅଛି ଆଜ୍ଞା, ବାହା କରିଦିଅନ୍ତୁ। ମୁଁ ଯଦି ଷ୍ଟେସନ କଡ଼ରେ ଶୋଇବି, ଇଏ ବି ମୋ ସହିତ ଶୋଇବ।
ହଁ, ମୁଁ ଶୋଇବି।
କରିଦିଅନ୍ତୁ, କରିଦିଅନ୍ତୁ। ମୁଁ ମୋ ଘରକୁ କିନ୍ତୁ ଯିବିନି ଏ ମୁହଁ ନେଇକିନା। ଜଲ୍ଦି କରିଦିଅନ୍ତୁ। ମୁଁ ଯଦି ଷ୍ଟେସନ କଡ଼ରେ ରହିବି, ତାହେଲେ ଏ ବି ଷ୍ଟେସନ କଡ଼ରେ ରହିବ। ଭଲ ମନ୍ଦ କିଏ XYZ, କିଏ ଭଲ ମନ୍ଦ ମୁଁ ଜାଣିନଥିଲି। ଦିନେ ସୂର୍ଯ୍ୟ ତାର ଆସିଲା, ଆମେ ବସୁଛୁ, ମୋତେ କହିଲା ଭାଇ, ସେ ତାଙ୍କର କ'ଣ ରିଲେସନ୍ ଲାଗିବ, ସେ ତାଙ୍କୁ ଡାକିଲା। ତ ମୁଁ ସପୋଜ ମୁଁ ସେଦିନ କିଛି ବି କଥା ହେଲିନି, ମୁଁ ଚିହ୍ନିନି, ଜାଣିନି କ'ଣ। ମୁଁ ମୋର ଖାଇଲି, ମୁଁ ମୋ ରୁମ୍ରେ ଶୋଇଲି। ମୁଁ ସକାଳୁ ମୁଁ ମୋର ଘରକୁ ପଳେଇଲି। ତ ତାଙ୍କର ଯିଏ ଭାଇ ବନ୍ଧୁ କୁଟୁମ୍ବ କ'ଣ ସୂର୍ଯ୍ୟ ବୋଲି ତା ନାଁ ଅଛି, ସିଏ କ'ଣ କହିଲା କି ଯେ ମୋ ରିଲେସନସିପ୍ରେ ଅଛନ୍ତି ଆଉ ମୁଁ ତାକୁ ଭଲ ପାଉଥିଲି, ଆମ ଭିତରେ ରିଲେସନସିପ୍ ଅଛି, ଭଲ ମନ୍ଦ ଅଛି, ତୁମେ ତାକୁ କେମିତି ନେଇକିନା ରହିସାର 2 ମିନିଟ୍। ସେ କହିଛି ନ କହିଛି, ସେ ଯାହା କହିଛି ତ ନେଇ ପଳେଇଲା। ତାପରେ ଇଏ କ'ଣ କଲା, ଆଙ୍କର ସାଙ୍ଗ ଗୋଟେ ଥିଲା ପ୍ରିୟା ବୋଲି, ସେ କ'ଣ କଲେ କି ଯେ ଇଏ କହିଲା କି ଯେ ନାଇଁ, ପିଲାଟା ମସ୍ତ ହେଇଛି, ଲମ୍ବା ଚଉଡ଼ା ଅଛି, ଆଉ ଗୋଟେ କାମ କର, କେମିତି ବି ତୁ ପଟା ତାକୁ। ତ ଗୋଟେ ଝିଅ ଚାହିଁଲେ ଅବଭିୟସଲି ଗୋଟେ ପୁଅକୁ ହାରାସମେଣ୍ଟ କରିଦେବ, ଏଇଟା କିଛି ବଡ଼ କଥା ନାହିଁ। ଠିକ୍ ଅଛି, କିଛି ଦିନ ରିଲେସନ୍ ରହିଲା। ଲାଷ୍ଟ ଟାଇମ୍ ମୁଁ ତାକୁ କହିଲି, ଦେଖ ୟାର, ତୁ ମ୍ୟାରେଜ୍ ଫ୍ୟାରେଜ୍ କରୁଛୁ, ଆମ ଘରେ ମନା କରିବେ, ଫିର୍ ବି ତୁ ଯଦି ଏମିତି, ତାକୁ କହିଲି ମୁଁ ତ ମ୍ୟାରେଜ୍ କରିପାରିବିନି। ସେ କହିଲା ଠିକ୍ ଅଛି, ମ୍ୟାରେଜ୍ କର ନ କର, ମୋ ସହିତ କଥା ହେଉଥିବ ଟିକେ କମ୍ ସେ କମ୍। ତ କଥା ହେବାରୁ ରିଲେସନସିପ୍ ବଢ଼ିଲା, ଓବିୟସଲି ବଢ଼ିବ ଯେଉଁଠି ବି ହେଲେ। ରିଲେସନସିପ୍ ବଢ଼ିଲା, ବଢ଼ିଲା ପରେ କଥାବାର୍ତ୍ତା ହେଲୁ, ଭେଟଘାଟ ହେଲୁ, ଯାହା ବି ହେଲା। ତ ଇଏ ମଝିରେ ମୋତେ ମ୍ୟାରେଜ୍ ପାଇଁ ଫୋର୍ସ କଲା। ମୁଁ କହିଲି ଠିକ୍ ଅଛି, ମ୍ୟାରେଜ୍ କରାଯିବ। ତାପରେ ମୋ ଦିଦିମାନଙ୍କୁ ବି କୁହାହେଲା, ମୋ ଦିଦି ତା ପିଇସି କଥା ହେଲେ, କଥା ହେଲା ପିଇସିର କଥା ହେଲେ। କଥା ହେଲା ପରେ ତାଙ୍କର ମୋ ଦିଦି କହିଲା କିଛି ଟାଇମ୍ ତ ନେ, ମ୍ୟାରେଜଟା କ'ଣ 2 ମାସର ଭଲ ପାଇ ବାହା ହେଇଯିବୁ କି? କାହାର ଭଲ ସୁବିଧା ଥାଏ, ଅସୁବିଧା ଥାଏ। ତ ମୁଁ କହିଲି ଯଦି ବାହା ହେବ, ଭଲ ମନ୍ଦ ଯେମିତି ଆମର ଭଲ ମନ୍ଦରେ ବାହା ସାହା ହୁଅନ୍ତି ସେମିତି ହେବ। ଏ ମ୍ୟାଡ଼ାମ୍ କହିଲେ କି ଯେ ମୋ ଚିନ୍ତା କରନି, ମୋ ବାପା ମା ଗାଡ଼ି ଘୋଡ଼ା ଯୌତୁକ ଅନ୍ୟ ଲାଭ ବହୁତ କିଛି ଦେବେ। ମୁଁ କହିଲି ଯାହା ଦେବେ ତମକୁ ଦେବା ଦରକାର, ମୋତେ 2 ପଇସା ଦେବା ଦରକାର ନାହିଁ। ଠିକ୍ ଅଛି, ଏଇ କଥା ଗଲା। ଆଉ ଯେଉଁ 5 ଲକ୍ଷ 5 ଲକ୍ଷ କହୁଛନ୍ତି, କିଏ କାହାକୁ 5 ଲକ୍ଷ କହିଦେଲେ କ'ଣ କିଏ କାହା ହାତରେ ଦେଇଗଲାଣି କି? ହଁ, ଶୁଣି ସାରନ୍ତୁ, ରୁକ, କିଛି
ତମେ ତ ସେଇଟା ରିପିଟ୍ କରିକି କହିଛ।
ତମେ ଏବେ ରାସ୍ତା ଉପରେ କାହିଁ ବାଡ଼ିଆ ପିଟା?
ରିପିଟ୍ ନାହିଁ। ରାସ୍ତା ଉପରେ ଏଇଟା ହେଲା, ଶୁଣନ୍ତୁ, ଇଏ ମ୍ୟାଡ଼ାମ୍ 5 ଥର ଗଲେ ମୋ ଘର ପାଖକୁ, 5 ଥର ଯାଇକି ମୋ ଘର ସାମ୍ନା ହାଲ୍ଲା ହୁଲ୍ଲା କଲେ। ଆଙ୍କୁ ଯେଉଁ ରଘୁନାଥ ପଲ୍ଲୀରେ କହୁଛନ୍ତି, ଇଏ ସେଦିନ ମ୍ୟାଡ଼ାମ୍ ପଳେଇ ଯାଉଛନ୍ତି ତାଙ୍କ ଜୋସ୍ରେ। ଆରେ ଯାଉଛ, କେମିତି ରହିବ, କ'ଣ କରିବ, ଭଲ ମନ୍ଦ, ଏତେ ରାତିରେ ଗୋଟେ ଝିଅଟା ଯାଇ ପହଞ୍ଚି ଯାଉଛୁ। ତ ମୁଁ ତାଙ୍କର ସବୁ ଭଲ ମନ୍ଦ ବୁଝିଲି, ଖାଇବା ପିଇବାଠୁ ନେଇକିନା ସବୁ କିଛି ରହିବା ପର୍ଯ୍ୟନ୍ତ, ପ୍ଲସ୍ ତାଙ୍କର 5 ଥର ଯାକ ଗାଡ଼ି ଟିକେଟ୍ ବି କରିକି ଦେଇଥାଏ କି ତା ଘରକୁ ପହଞ୍ଚିକି ତୁ ଭଲ ମନ୍ଦ କର। ତ ତାଙ୍କ ବାପା ମା ପିଟନ୍ତି, କାରଣ ଗୋଟେ ଝିଅଟା ଯାହାହେଲେ ତୁ ଉଦଣ୍ଡୀ ସୀତାବୁନି କାହିଁ ଦୌଡ଼ିକି ପଳଉ ସବୁବେଳେ? ଆରେ ବାହା ହବୁ ଯାହାକୁ, ସେଇ ଜାଗାରେ ତୋର ସମାଜରେ ଇଜ୍ଜତ ରହିଥିବା ଦରକାର କି ନାହିଁ?
ସେ ତ ଡାକୁଥିଲେ, ମୁଁ କହିଲେ ମୁଁ ଆସିବି ତ ଫ୍ୟାମିଲି କାହିଁ ନେଇକି ଆସିଲୁନି?
ରୁହ 2 ମିନିଟ୍, ତମେ କହିଦେଲେ ଖାଲି ତମ କଥାରେ ହେଇଯାଉଛି। 5 ଲୋକର ସେଠି ସହମତ ଦରକାର। ମୋର 5ଟା ଘର ଲୋକ ଅଛନ୍ତି, ତମର 5ଟା ଘର ଲୋକ। କାଲି ତୋତେ ବାହା ହେଲି ବୋଲି କିଏ ଦାୟୀ ଅଛି? 5 ଲୋକ ସମାଜରେ ସାକ୍ଷୀ ହେଲେ ସିନା ବାହା ହେଲି ନା।
ପାଞ୍ଚ ଲୋକ ଆହୁରି ପାଞ୍ଚ ଲୋକ ନେଇକି ଆସିଲା କଥା ଛଅ ନମ୍ବର ଲୋକ ସେ କହୁଛି ବାଙ୍ଗାଲୋର ପଳେଇବି।
ହଁ, ତ ତାପରେ ଗଲା ପରେ 5 ଥର ଗଲା। ମୋ ଦିଦି କହିଲା ଏଇ ଝିଅଟା କ'ଣ ଏମିତି ହେଉଛି, ଆମେ ବି ଝିଅ ପିଲା ବାହା ମନ୍ଦ ଭଲ ମନ୍ଦ ହେଇଛୁ, ତ ଆମେ ତ କେବେ ଏମିତି କରିନୁ।
କଣ ତ ସପୋର୍ଟ କରିଦଉଛି ଯେତେଟା ସେତେଟା ବି ରହିଲେ।
ତାପରେ ସରିଗଲା, ରହିଯାଆନ୍ତୁ, ଶୁଣନ୍ତୁ। ତାପରେ ଇଏ ଅଚାନକ ମାସେ ଭିତରେ ଯାଇଛି, ପହଞ୍ଚିଛି ଘରେ। ଆଜି ପହଞ୍ଚିଲେ, ପହଞ୍ଚି ସାରିଲା ପରେ କ'ଣ ହେଲା କି ଯାଇକି ଟ୍ରେନ୍ରେ ପଳେଇ ଆସିଛନ୍ତି, ବସ୍ ଚାଲୁନି, ଟ୍ରେନ୍ରେ ପଳେଇ ଆସି ମୋତେ ଫୋନ୍ କଲେ। ମୁଁ ଯାଇକିନା ପହଞ୍ଚିଲି। ପହଞ୍ଚିଲା ପରେ ଦେଖିଲି ତାଙ୍କ ଗାଲ ଫାଲ ଛିଣ୍ଡି ଯାଇଛି, ଇଏ ହେଇଛି। ତ ମୁଁ କ'ଣ କରିବି କ'ଣ ନାହିଁ, ପଳେଇ ଆସିଛି। ଆମେ ଗଲେ ଗୋଟେ ତାକୁ ରୁମ୍ରେ ରଖିଲି, ଖାଇଲା ପିଇଲା। ମୁଁ କହିଲି ସନ୍ଧ୍ୟାବେଳେ ଟ୍ରେନ୍ ଷ୍ଟେସନରେ ଛାଡ଼ିଦିଅ। ମୋତେ ସେଇଠି ଯାଇକିନା କହିଲା କି ଯେ ମୁଁ ଯିବିନି ଆମ ଭୁବନେଶ୍ୱର, ତ ମୋତେ ନେଇ ହାୱଡ଼ାରେ ଛାଡ଼ିଦିଅ।